ଆଜି ବ୍ରହ୍ମପୁର ଆସିକା ରୋଡ୍ ଠାରେ ପୁନମ୍ ହୋମିଓ କ୍ଲିନିକ୍ ନାମକ ଏକ ହୋମିଓପାଥିକ୍ କ୍ଲିନିକ୍ ନୂତନ ଭାବେ ଖୋଲାଯାଇଛି। ଉକ୍ତ କ୍ଲିନିକ୍କୁ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଦୀର୍ଘ 20 ବର୍ଷର ଅଭିଜ୍ଞତାପୂର୍ଣ୍ଣ ଡକ୍ଟର ପୁନମ ସରାଫ ଏହି କ୍ଲିନିକ୍ର ଡକ୍ଟର ଅଟନ୍ତି। ରୋଗୀମାନଙ୍କୁ ପରୀକ୍ଷା କରିବା ପରେ ପ୍ରଥମେ ରୋଗୀକୁ ଠିକ୍ ଭାବେ ନିରୂପଣ କରିବା ପରେ ଔଷଧ ଦିଅନ୍ତି। ବହୁତ ଅସାଧ୍ୟ ରୋଗକୁ ମଧ୍ୟ ଏଠାରେ ନିରୂପଣ କରାଯାଏ। ଏପରିକି ଯେଉଁ ରୋଗ ଅପରେସନ୍ ହେବାକୁ ଥିବ, ସେହି ଜାଗାରେ ଡକ୍ଟର ସରାଫ ବିନା ଅପରେସନରେ ଔଷଧ ଦ୍ୱାରା ଖୁବ୍ କମ୍ ଦିନରେ ରୋଗ ଭଲ କରିଦିଅନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଥାରେ ଅଛି, ଡକ୍ଟର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ଏହାର ଜ୍ୱଳନ୍ତ ଉଦାହରଣ ଡକ୍ଟର ପୁନମ ସରାଫ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆମର psychologically this what is going on in the mental state of mind, she really takes the pain, because जब भी कोई patient ଆମ ପାଖରେ ଆସନ୍ତି, 1.5 hour she is there with the patient, in and out, ପୁରା ପେସେଣ୍ଟକୁ ଥାରୋଲି ଷ୍ଟଡି କରନ୍ତି, ତାପରେ ସେ ପେସେଣ୍ଟ ବିଷୟରେ ସେ କନକ୍ଲୁଜନକୁ ଆସନ୍ତି। ଏବେ କୋଭିଡରେ when the people were not coming to a chamber, ତ ଅନଲାଇନ୍ ବି ବହୁତ ପେସେଣ୍ଟକୁ ଟ୍ରିଟ୍ କରିଛନ୍ତି ଥ୍ରୁ ଦ ହ୍ୱାଟ୍ସଆପ୍। ଆଉ ମୁଁ ଦେଖିଛି କେତେ ଲୋକଙ୍କର, I have got proof with me, କେତେ ଲୋକଙ୍କ ବହୁତ ସିଭିୟର ସ୍କିନ୍ ଡିଜିଜେସ୍ ହେଇଥିଲା, ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, and I can see that difference before the treatment and after the
Yes, it can be cured. Actually, aloe mind जो भी एंजाइटी है, स्ट्रेस है, डिप्रेशन है, जो भी माइंड के लेवल में साइकोलॉजिकल जो प्रॉब्लम चलता रहता है, उसमें क्या है, एलोपैथी में सिडेटिव मेडिसिन दिया जाता है या पैलिएटिव या फिर इंसोमनिया है तो स्लीपिंग टैबलेट्स दिया जाता है, पर वो
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।